ମୁଁ ପୁଷ୍ପାଞ୍ଜଳି ନାୟକ, ଅଟଳ ବିହାରୀ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ଅଧ୍ୟାପିକା।
ସରକାରଙ୍କର ଯୋଉ ଯୁବ ଓଡ଼ିଶା, ନୂତନ ଓଡ଼ିଶା, ସେଟା ହେଉଛି ସରକାରଙ୍କର ନୂଆ ପଦକ୍ଷେପ ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଉଛି। ସେଠି ଆପଣ ଷ୍ଟଲ୍ ବୁଲିଲେ କଣ କେମିତି ଲାଗୁଛି ଆପଣଙ୍କୁ?
ହଁ, ଷ୍ଟଲ୍ ବୁଲିକି ମୋତେ ଭଲ ଲାଗୁଛି। ସ୍ପେଶିଆଲି ତାଙ୍କର ଖାଇବା ବହୁତ ଭଲ ଅଛି, ବହୁତ ଟେଷ୍ଟି ବନେଇଛନ୍ତି। ପିଲାମାନେ ବହୁତ ପରିଶ୍ରମ କରିକି ସକାଳୁ ଭୋରରୁ ସେମାନେ ପ୍ରସ୍ତୁତ କରିଛନ୍ତି। ପୂର୍ବଦିନ ରାତିରୁ ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି ସବୁ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ତା ପାଇଁ ଦରକାର। ଆମର ମିଲେଟ୍ର ଯାହା ବି ସେମାନେ ରେସିପି ବନେଇଛନ୍ତି, ଯାହା ତାର ଇନଗ୍ରେଡ଼ିଏଣ୍ଟସ୍ ଦରକାର, ସେଥିପାଇଁ ସେମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଛି, ବହୁତ ଭଲ ଲାଗୁଛି। ସ୍ପେଶିଆଲି ମିଲେଟ୍ ଗୋଟେ ହେଲ୍ଦି ଖାଇବା, ଗୋଟେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣ ଡାଇବେଟିସ୍ ହଉ କି ଇନଡାଇଜେସନ୍ ହଉ କିମ୍ବା ଆପଣଙ୍କର ବ୍ଲଡ ସୁଗାର ଲେବୁଲ ହଉ, ସବୁ ପାଇଁ ଦେହ ପାଇଁ ଭଲ। କିଛି ଲୋକମାନଙ୍କୁ ଦେହରେ ଜମା ଗହମ ଯାଏନି, କିଛି ଲୋକଙ୍କୁ ଗହମ ଗ୍ଲୁଟେନ୍ ଆଲର୍ଜି ଥାଏ, ତ ସେମାନଙ୍କ ପାଇଁ ଗୋଟେ ମିଲେଟ୍ ଗୋଟେ ଭଲ ସବଷ୍ଟିଚ୍ୟୁସନ୍। କିଛି ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ସେମାନଙ୍କୁ ଡକ୍ଟର ମନା କରିଥାନ୍ତି ରାଇସ୍ ଖାଇବା ପାଇଁ କି ବା ଚାଉଳର କିଛି ବି ଭାତ ବି ସେମାନେ ଗୋଟେ ଥରରୁ ଅଧିକା ଖାଇପାରନ୍ତି ନାହିଁ। ସେମାନଙ୍କ ପାଇଁ ମଧ୍ୟ ମିଲେଟ୍ ଗୋଟେ ବହୁତ ଭଲ ସବଷ୍ଟିଚ୍ୟୁଟ୍ ତାଙ୍କ ପାଇଁ ରହିବ। ଆଉ ତା ସଙ୍ଗେ ସଙ୍ଗେ ମୁଁ ଏହା କହିବି ଯେ ଆପଣମାନେ ଯଦି ଆପଣଙ୍କର ପ୍ରତ୍ୟେକ ଦିନର ଖାଇବାରେ, ଯଦି ପ୍ରତ୍ୟେକ ଦିନର ମିଲ୍ରେ ଆପଣ ଯଦି ଯେକୌଣସି ଗୋଟେ ଟାଇମ୍ ଆପଣ ମିଲେଟ୍ ଖାଉଛନ୍ତି, ତାହେଲେ ଆପଣଙ୍କୁ ମେଡିସିନ ଆବଶ୍ୟକ ହେବ ନାହିଁ।
କାହାକୁ ଧନ୍ୟବାଦ ଦେବେ? ଏଇଭଳି ପଦକ୍ଷେପ କାହାକୁ ଧନ୍ୟବାଦ ଦେବେ?
ମୁଁ ନିଶ୍ଚିତ ଭାବେ ଆମର ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ତା ସାଙ୍ଗେ ସାଙ୍ଗେ ଆମର ସୋସିଆଲ ଆକ୍ଟିଭିଟିଜର ମେମ୍ବର ମାନେ ଯେଉଁ ଅଛନ୍ତି, ଆମର ନୋଡାଲ ଅଫିସର ଅଛନ୍ତି ସୁଜାତା ମହାପାତ୍ର ମ୍ୟାମ୍, ଆମର ଟୋଟାଲ ଟିମ୍ ମେମ୍ବରକୁ ମୁଁ ଧନ୍ୟବାଦ ଜଣେଇବି ଯେ ଏମିତି ପଦକ୍ଷେପ ନେବା ପାଇଁ କି ସେମାନେ ଆମକୁ ଉତ୍ସାହିତ କରିଥିଲେ। ଆମେମାନେ ଟିମ୍ ମେମ୍ବର ମାନେ ମିଶିକି ଆମ ପିଲାମାନଙ୍କୁ ଆମେ ଏମିତି ଆରେଞ୍ଜ କରେଇଛୁ। ପିଲାମାନଙ୍କୁ ଗୋଟେ ଆମର ଓଡ଼ିଶା ମାଣ୍ଡିଆ ସ୍ୱାଦ ଦିବସ, ଓଡ଼ିଶା ମାଣ୍ଡିଆ ସ୍ୱାଦ କମ୍ପିଟିସନରେ ଭାଗ ନେବା ପାଇଁ ମଧ୍ୟ ଆମେ ପିଲାମାନଙ୍କୁ ସେତିକି ଉତ୍ସାହିତ କରିଛୁ। ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି।
ନେମ୍ ରାଧାରାଣୀ ସାହୁ। ଯେ ମୁଁ ଅଟଳ ବିହାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏକ ଛାତ୍ରୀ। ଦେନ୍ ମୋର ଏଇଟା +3 ସେକେଣ୍ଡ ଇୟର। ଦେନ୍ ଆଜି ଆମର ନବୀନ ସରକାର ଆମର କୋଉଠି ବହୁତ ହି ଭଲ, ମାନେ ବହୁତ ହି ଭଲ ଭାବରେ ଗୋଟେ ପଦକ୍ଷେପ ନେଇଛନ୍ତି, ଯୋଉଟାକି ମାଣ୍ଡିଆ ଉପରେ। ଏମିତିକି ଆମ କଲେଜରେ 20ଟି ଷ୍ଟଲ୍ ମଧ୍ୟ ବସିଛି, ସବୁ ଆମର ମାଣ୍ଡିଆ ଉପରେ। ତାକୁ ମାଣ୍ଡିଆ ଆମର ଦେହ ପାଇଁ ବହୁତ ହି ଉପକାରୀ। ଏମିତିକି ମାଣ୍ଡିଆ କୌଣସି ପ୍ରକାର ଦେହକୁ ହାନି କରିବ ନାହିଁ। ଆମର ଛୋଟ ପିଲାଠୁ ମାନେ ବଡ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଥିରେ ମାନେ ଖାଇପାରିବେ। ଏମିତି କୌଣସି ବି ଦେହ ପାଇଁ କୌଣସି କ୍ଷତି ନାହିଁ। ଏବଂ ଏହା ଏକ ଏମିତି ଜିନିଷ ଯାହାକି ଆମର କହିବାକୁ ଗଲେ ୱାନ୍ ଟାଇପ୍ ଆମର ଲୋପ ପାଇଯାଇଥିଲା। ଏବଂ ଆମର ସରକାରଙ୍କର ଏଇ ମାଧ୍ୟମରେ ଏଇ ଆମର ଏଇ ଯୋଉ ମାଣ୍ଡିଆଟି ଆମର ଲୋକମାନଙ୍କ ଆଗକୁ ଆସୁଛି ଏବଂ ଟେଷ୍ଟ ମଧ୍ୟ ଏହାର ବହୁତ ହି ଭଲ।
ଷ୍ଟଲ୍ ସବୁ ପଡ଼ିଛି, କେତେ ପ୍ରକାର ସବୁ ବ୍ୟଞ୍ଜନ ସବୁ ତିଆରି କରାଯାଇଛି, ସରକାରଙ୍କ ତରଫରୁ ପିଲାଙ୍କୁ ଦିଆଯାଇଛି, ଆମ କଣ କରାଯାଇଛି, କଣ ଦିଆଯାଇଛି, ଏମିତି କଣ କଣ ତିଆରି କରିଛନ୍ତି?
କଣ କଣ ତିଆରି କରିଛନ୍ତି? ଆମର ମାଣ୍ଡିଆର ବିଭିନ୍ନ ପ୍ରକାର ଜିନିଷ, ଯେମିତିକି ପୋଡ ପିଠା, ଲଡୁ, କ୍ଷୀରି, ଆମର ଦହିବରା, ସବୁ ପ୍ରକାର ଜିନିଷ ଏଠି ତିଆରି କରାଯାଇଛି। ଅବଶ୍ୟ ମୁଁ ବାହାରୁ କେତେଟା ଆଇଟମର ନାଁ ବି ମୁଁ ଜାଣିନାହିଁ। ଏମିତି ଏତେ ପ୍ରକାର ଜିନିଷ କରାଯାଇଛି ଏବଂ ଏହାର ସ୍ୱାଦ ମଧ୍ୟ ବହୁତ ହି ଭଲ। ଆମର ଏଠି ପ୍ରାୟତଃ 20ଟା ଷ୍ଟଲ୍ ବସିଛି, ସମସ୍ତେ ଦୁଇରୁ ତିନିଟି ଲେଖାଏଁ ଆଇଟମ କରିଛନ୍ତି। ତ ଏଠି ଆମର 40, 80, 40ରୁ 50 ପାଖାପାଖି ଆମର ଆଇଟମ ଏଠି କରାଯାଇଛି ଆଜ୍ଞା।
ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦଉଛି, ସାଧୁବାଦ ଜଣାଉଛି। ସେ ଯୋଉ ଅଭିନବ ପ୍ରୟାସ କରିଛନ୍ତି ଯେ ପ୍ରତ୍ୟେକ ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ ଗୁଡ଼ିକରେ +2ରୁ ୟୁନିଭର୍ସିଟି ସ୍ତର ଯାଏ ଯୋଉ ଡିଫରେଣ୍ଟ କାଇଣ୍ଡ ଅଫ ଆକ୍ଟିଭିଟିଜ ରହୁଛି ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ, ଆଜି ସେଇ ନ୍ୟାୟରେ ମୁଁ ଆସିଛି ଅଟଳ ବିହାରୀ କଲେଜ, ଯୋଉଥିରେ +2 ଏବଂ +3 ଛୁଆଙ୍କ ଜରିଆରେ ଅନେକ କାର୍ଯ୍ୟକ୍ରମ, କଲଚରାଲ ଆକ୍ଟିଭିଟି ରହୁଛି, ସ୍ପୋର୍ଟସ ଆକ୍ଟିଭିଟି ରହୁଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଗୋଟେ ପ୍ରୟାସ କରିଛନ୍ତି ପିଲାମାନେ, ଯୋଉ ମିଲେଟ ମିଶନ ଅଛି ଓଡ଼ିଶା ସରକାରଙ୍କର, ଯୋଉ ମାଣ୍ଡିଆ ବୋଲି ଆମେ ଓଡ଼ିଆରେ ତାକୁ କହୁ। ମାଣ୍ଡିଆ ଯେହେତୁ ଗୋଟେ ସୁପର ଫୁଡ ଏବଂ ତାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ, ଖାଦ୍ୟ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବହୁତ ଅଧିକ। ପ୍ରାୟତଃ ପଶ୍ଚିମ ଓଡ଼ିଶାରେ ଏ ମାଣ୍ଡିଆ ପ୍ରଚଳିତ, ଉପକୂଳ ଓଡ଼ିଶାରେ ସେତେ ତୁଳନାରେ ଏତେ ହେଇନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପିଲାମାନଙ୍କର ଜରିଆରେ ସୋସିଆଲ ଆକ୍ଟିଭିଟି ହେଡରେ ଆଜି ଗୋଟେ ମାଣ୍ଡିଆ ଶୋ କରିଛନ୍ତି। ଆପଣ ଦେଖିପାରୁଥିବେ, ବିଭିନ୍ନ ଷ୍ଟଲ କରିଛନ୍ତି ଏବଂ ବିଭିନ୍ନ ଫୁଡ ଆଇଟମ କରୁଛନ୍ତି। ମାଣ୍ଡିଆର ସୁପ୍, ମାଣ୍ଡିଆର ଦୋସା, ମାଣ୍ଡିଆର ବରା, ମାଣ୍ଡିଆର ପକୁଡ଼ି ଏବଂ ବିଭିନ୍ନ ପ୍ରକାର ଫୁଡ ଆଇଟମ ସବୁ କରିଛନ୍ତି। ଧନ୍ୟବାଦ ଦେବି ପିଲାମାନଙ୍କୁ, ଏଇ ଗୋଟେ ସୁନ୍ଦର ଚେଷ୍ଟା କରିଛନ୍ତି, ସଚେତନ କରିଛନ୍ତି ଯେ ମାଣ୍ଡିଆକୁ ଆମେ ଖାଇବା ଦରକାର, ମାଣ୍ଡିଆର ଦେହ ପ୍ରତି ବହୁତ ହିତକାର। ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଯେ ଏଇ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଯୋଉଥିରେ ପିଲା ଏବଂ ଗୋଟେ ଅନୁଷ୍ଠାନର ଓଭରଅଲ୍ ଡେଭଲପମେଣ୍ଟ ହେଉଛି।
ହଁ, ମୁଁ ଶ୍ରୀ ବିଜୟ କୁମାର ଅଗସ୍ତି, ନୋଡାଲ ଅଫିସର। ରାଜ୍ୟ ସରକାରଙ୍କର ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ମାନଙ୍କରେ ଅନୁଷ୍ଠିତ ହେଉଛି, ତାର ମୁଁ ନୋଡାଲ ଅଫିସର ଆମ ଅଟଳ ବିହାରୀ ମହାବିଦ୍ୟାଳୟର।
ଯୁବ ଓଡ଼ିଶା ପାଇଁ ପ୍ରେରଣା କଣ ଯୋଗେଇବ?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ତାକୁ ମୁଁ ସାଧୁବାଦ ଜଣେଇବି। ରାଜ୍ୟ ସରକାର ଯେଉଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବା ଛାତ୍ରଛାତ୍ରୀମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ମାନେ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ସଚେତନ ହେବେ। ଏହି ସଚେତନତାର ବାର୍ତ୍ତା ନିଶ୍ଚିତ ଭାବରେ ସମାଜର ପରିବର୍ତ୍ତନର ମୂଳମନ୍ତ୍ର ହେବ। ତେଣୁ ଏହି କ୍ରମରେ ଆମ ମହାବିଦ୍ୟାଳୟରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ଆମ ଅଟଳ ବିହାରୀ ମହାବିଦ୍ୟାଳୟ ତରଫରୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେବି। ଦୀର୍ଘ 15 ଦିନ ଧରି 18 ତାରିଖ ଠାରୁ ଏହି କାର୍ଯ୍ୟକ୍ରମ ଆମେ ବିଭିନ୍ନ ସ୍ତରରେ ଆୟୋଜନ କରୁଛୁ ଏବଂ ମୁଁ ସମସ୍ତଙ୍କୁ, ରାଜ୍ୟ ସରକାରଙ୍କୁ, ବିଧାୟକ ମହୋଦୟଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ନିମିତ୍ତ।
କିଛି କହିବା ପାଇଁ।